ହାଇ ବ୍ଲଡ୍ ପ୍ରେସର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଯେଉଁମାନେ ବି ହାଇ ବ୍ଲଡ୍ ପ୍ରେସରରେ ସଫର କରନ୍ତି, ସେଇମାନେ ନିଶ୍ଚିତ ରୂପେ ରେଗୁଲାରଲି ମେଡ଼ିସିନ ଖାଆନ୍ତି। କିନ୍ତୁ ଆଉ ଗୋଟିଏ କଣ୍ଡିସନ ରହିଛି, ଯାହାକୁ ନର୍ମାଲି ଲୋକମାନେ ଏଭଏଡ଼ କରିଥାନ୍ତି, ତାହା ହେଉଛି ଲୋ ବ୍ଲଡ୍ ପ୍ରେସର। ଯେତେବେଳେ ବି ଆପଣଙ୍କର ଲୋ ବ୍ଲଡ୍ ପ୍ରେସର ରହେ, ଏହା ହାଇ ବ୍ଲଡ୍ ପ୍ରେସରରୁ ଆହୁରି ଅଧିକ ଡେଞ୍ଜରିୟସ୍। ପ୍ରାୟ ଆମର ଟୋଟାଲ ପପୁଲେସନର 30% ଲୋକମାନେ ଲୋ ବ୍ଲଡ୍ ପ୍ରେସରରେ ସଫର କରିଥାନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଲୋ ବ୍ଲଡ୍ ପ୍ରେସର କାହିଁକି ହୁଏ ଆଉ ଏହାର ଡେଞ୍ଜରିୟସ୍ ସାଇନ୍ ଆଉ ସିମ୍ପଟମ୍ କ'ଣ ରହିଛି ଆଉ ଆକୁ କିଭଳି ଭାବେ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି କମ୍ପ୍ଲିଟଲି ଠିକ୍ କରିପାରିବେ, ଜେନେରାଲି ଆପଣ ଏହାକୁ ରେଗୁଲେଟ୍ କରିପାରିବେ, ତା ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବଡ଼ିରେ ବ୍ଲଡ୍ ପ୍ରେସର ସବୁବେଳେ 120/80 mm per Hg ଯଦି ରହୁଛି, ତାହେଲେ ବ୍ଲଡ୍ ପ୍ରେସର ଆମ କମ୍ପ୍ଲିଟଲି ନର୍ମାଲ ବୋଲି କହିଥାଉ। ଯେତେବେଳେ ଏହା ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍ ପ୍ରେସର ଧୀରେ ଧୀରେ ଡ୍ରପ୍ ହେଇ 90/60 mm per Hgରୁ ଆହୁରି ତଳକୁ ଆସିଯାଇଥାଏ, ସେତେବେଳେ କେତେ ଗୁଡ଼ିଏ ଡେଞ୍ଜରିୟସ୍ ସାଇନ୍ ସିମ୍ପଟମ୍ ଦେଖାଦିଏ, ଯେମିତିକି ଫେଣ୍ଟ ହେଇଯିବା କିମ୍ବା କନଫ୍ୟୁଜନ୍, କୌଣସି ବି କାମ କରିବା ସମୟରେ ମନରେ କନଫ୍ୟୁଜନ୍ ହେବା କିମ୍ବା ଡିଜିନେସ୍ ଫିଲ୍ ହେବା, ଯେମିତିକି ଆପଣଙ୍କୁ ମୁଣ୍ଡ କମ୍ପ୍ଲିଟଲି ଭାରି ଭାରି ଲାଗିବ, ଏଇସବୁ ସିମ୍ପଟମ୍ ଦେଖା ଦେଇଥାଏ। ଆଉ ଯଦି ଏହା କନଷ୍ଟାଣ୍ଟଲି ଲାଗି ରହିଛି, ତାହେଲେ ଆମେ ପେସେଣ୍ଟକୁ ଲୋ ବ୍ଲଡ୍ ପ୍ରେସରର ମେଡ଼ିସିନ ଦେଇଥାଉ। ଲୋ ବ୍ଲଡ୍ ପ୍ରେସର ଏହା ବିଷୟରେ ଜେନେରାଲି ଲୋକମାନେ ଏତେ ଧାରଣା ନଥାଏ ଆଉ ସେମାନେ ଲୋ ବ୍ଲଡ୍ ପ୍ରେସରକୁ କେମିତି ଭାବେ ଚିହ୍ନିବେ ତା ବିଷୟରେ ବି ସେମାନେ ଜାଣିନଥାନ୍ତି। ଏଇ ଲୋ ବ୍ଲଡ୍ ପ୍ରେସର ବିଭିନ୍ନ ସାରା କାରଣରୁ ଆମକୁ ହେଇଥାଏ। ଫର୍ଷ୍ଟ ମେଇନ୍ ରିଜନ୍ ରହୁଛି, ଯଦି ଆପଣଙ୍କର ବଡି ପ୍ରପରଲି ହାଇଡ୍ରେସନ୍ ରହିନଥାଉଛି, ଯଦି ଆପଣଙ୍କର ବଡି କନଷ୍ଟାଣ୍ଟଲି ଡିହାଇଡ୍ରେଟେଡ୍ ରହୁଛି, ସେମିତିକା ସିଚୁଏସନରେ ଆପଣଙ୍କର ବଡିରେ ଲୋ ବ୍ଲଡ୍ ପ୍ରେସର ଦେଖାଦିଏ। ସେକେଣ୍ଡ କଜେସ୍ ରହିଛି ଆମର ହାର୍ଟ ପ୍ରୋବ୍ଲେମ୍। ଯେଉଁମାନେ ପିଲାଦିନରୁ କୌଣସି ହାର୍ଟ ଡିଜିଜ୍ରେ ସଫର କରୁଛନ୍ତି, ଠିକ୍ ସେ ତାଙ୍କ ବଡ଼ିର ଯେତିକି ରିକ୍ୱାରମେଣ୍ଟ ସେତିକି ବ୍ଲଡ୍ ଆମର ହାର୍ଟରେ ପମ୍ପ ହେଇପାରୁନାହିଁ, ତାହେଲେ ସେମିତିକା କଣ୍ଡିସନରେ ବି ବଡ଼ିରେ ଲୋ ବ୍ଲଡ୍ ପ୍ରେସର ଦେଖାଦେଇଥାଏ। ଗୁଡ଼ିଏ ଏଣ୍ଡୋକ୍ରାଇନ୍ ଡିଜିଜ୍ ରହିଛି, ଯେମିତିକି କୌଣସି ବ୍ୟକ୍ତି ଯଦି ହାଇପୋଥାଇରଏଡିଜମରେ ସଫର କରୁଛନ୍ତି କିମ୍ବା ଆଡ୍ରେନାଲ ଇନସଫିସିଏନ୍ସି ଡିଜିଜ୍ରେ ସଫର କରୁଛନ୍ତି କିମ୍ବା ଲୋ ବ୍ଲଡ୍ ସୁଗର ଯେଉଁମାନଙ୍କ ବଡ଼ିରେ କନଷ୍ଟାଣ୍ଟଲି ରହିଥାଉଛି, ଏମିତିକା କଣ୍ଡିସନରେ ସେମାନଙ୍କର ଲୋ ବିପି ଦେଖାଦିଏ। ଅନ୍ୟ କଜ୍ ରହିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି। ଯଦି କୌଣସି ବ୍ୟକ୍ତିର ବଡ଼ିରେ ଆଇରନ୍ କିମ୍ବା ଭିଟାମିନ୍ ବି 12ର ଡେଫିସିଏନ୍ସି ରହିଛି, ସେମିତିକା କଣ୍ଡିସନରେ ବି ଆପଣଙ୍କ ଠାରେ ଲୋ ବିପି ଦେଖାଦିଏ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡି, ପ୍ରେଗନେନ୍ସିରେ ଏହା ବହୁତ କମନ୍। ପ୍ରେଗନେନ୍ସିରେ ନର୍ମାଲି ବିପି ଆମର ଲୋ ରୁହେ। କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି ଆଉ ସେଇ ମେଡ଼ିକାଲ କଣ୍ଡିସନ ଲାଗି କେତେ ଗୁଡ଼ିଏ ଡ୍ରଗ୍ସ ରହିଛି। ସେଇ ମେଡ଼ିସିନ ଗୁଡ଼ାକ ଖାଇବା ଦ୍ୱାରା ଆପଣଙ୍କର ବିପି ସବୁବେଳେ ଲୋ ରୁହେ, ଯେମିତିକି ଡାଇୟୁରେଟିକ୍ ଡ୍ରଗ୍ସ ରହିଛି, ଆଣ୍ଟି ଡିପ୍ରେସେଣ୍ଟ ଡ୍ରଗ୍ସ ରହିଛି। ଏଇସବୁକୁ ୟୁଜ୍ କଲେ ଆପଣଙ୍କର ବିପି ସବୁବେଳେ ଲୋ ରହିଥାଏ। ଅନ୍ୟ କେତେ ଗୁଡ଼ିଏ କମନ୍ କଜେସ୍ ରହିଛି, ଯେମିତିକି କୌଣସି ବ୍ୟକ୍ତିର ଇଞ୍ଜୁରି ହେଇଛି କିମ୍ବା ସେପ୍ଟିକ୍ ସକ୍ ଏଇଭଳି କଣ୍ଡିସନ କିମ୍ବା ସିଭିୟର ବ୍ଲଡ୍ ଲସ୍ ରହିଛି, ଏମିତିକା କଣ୍ଡିସନରେ ଆମର ବିପି ସବୁବେଳେ ଲୋ ହେଇଯାଇଥାଏ। ଆଉ କେତେ ଗୁଡ଼ିଏ କଣ୍ଡିସନରେ ଇନ୍ ଜେନେରାଲ କିଛି କିଛି ଲୋକମାନଙ୍କର ସବୁବେଳେ ଲୋ ବିପି ଦେଖାଦିଏ। ଏହା ମୁଖ୍ୟତଃ ଆମର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଲାଗି ହେଇଥାଏ। ଯେଉଁମାନେ ଦେଖିବାକୁ ବହୁତ ଲିନ୍ ଆଣ୍ଡ ଥିନ୍ ଥାଆନ୍ତି ଏବଂ ସେମାନଙ୍କ ବଡ଼ିରେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରୁହେ, ସେମିତିକା କଣ୍ଡିସନରେ ପିଲାଦିନରୁ ସେମାନଙ୍କର ବ୍ଲଡ୍ ପ୍ରେସର ବଡ଼ିରେ ସବୁବେଳେ ଲୋ ରହିଥାଏ। ଯେତେବେଳେ ବଡ଼ିରେ କ୍ୟାଲସିୟମ, ଫସଫରସ୍, ଭିଟାମିନ୍ ବି 12 ଏବଂ ଆଇରନ୍ ଏଇସବୁ ଡେଫିସିଏନ୍ସି ଲାଗି ବ୍ଲଡ୍ ପ୍ରେସର ଯେତେବେଳେ ଆପଣଙ୍କର ଅଟୋମେଟିକଲି ଲୋ ରୁହେ ଆଉ ଏହା ଅନ୍ୟ କୌଣସି କ୍ରୋନିକ୍ ଡିଜିଜ୍ ସହିତ ଆସୋସିଏଟ୍ ନଥାଏ, ସେମିତିକା କଣ୍ଡିସନରେ ହୋମିଓପାଥିକ୍ ବହୁତ ମିରାକଲ ଭାବେ କାମ କରିଥାଏ। ହୋମିଓପାଥିକର ତିନୋଟି ବେଷ୍ଟ ଡ୍ରଗ୍ ରହିଛି। ଏଇ ମେଡ଼ିସିନକୁ ୟୁଜ୍ କଲେ ଆପଣଙ୍କ ବ୍ଲଡ୍ ପ୍ରେସର ସବୁଦିନ ପାଇଁ ରେଗୁଲେଟ୍ ହେଇଥାଏ, ଏହା ନର୍ମାଲକୁ ଆସିଯାଇଥାଏ। ତ ଚାଲନ୍ତୁ, ସେଇ ହୋମିଓପାଥିକ୍ ଡ୍ରଗ୍ସ ବିଷୟରେ ଜାଣିବା। ହୋମିଓପାଥିକର ଫାର୍ଷ୍ଟ ମେଡ଼ିସିନ ରହିଛି କାଲିଫସ୍। ଯଦି ଆପଣଙ୍କର ସବୁବେଳେ ବ୍ଲଡ୍ ପ୍ରେସର ଲୋ ରହୁଛି ଆଉ ସେଥିଲାଗି ଆପଣଙ୍କର ମୁଣ୍ଡ ବୁଲେଇ ହେଉଛି, କୌଣସି କାମ କରୁଥିବେ, ଅଚାନକ ଆପଣଙ୍କର ମୁଣ୍ଡ ବୁଲେଇବା ଆରମ୍ଭ ହେଇଯାଇଥାଏ। ଏମିତିକା କଣ୍ଡିସନରେ ଯଦି ଆପଣଙ୍କ ବଡ଼ିରେ ସିଭିଅର ଡେଫିସିଏନ୍ସି ରହିଛି ଆଉ ମେଣ୍ଟାଲ ସବୁବେଳେ ଆପଣ ଏନ୍ଜାଇଟି, ଷ୍ଟ୍ରେସ୍ରେ ରହୁଛନ୍ତି ଆଉ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି, ଓଭର ଥିଙ୍କ କରୁଛନ୍ତି, ଏମିତିକା କଣ୍ଡିସନରେ ଆମେ ପେସେଣ୍ଟକୁ କାଲିଫସ୍ ଦେଇଥାଉ। କାଲିଫସ୍ 6X ଯଦି ପ୍ରତିଦିନ ଆପଣ ଦିନକୁ ତିନିଥର ଲେଖାଏଁ ଦୁଇଟା ଗୋଲି ପାଟିରେ ଚାପି ଖାଇନେବେ, ତାହେଲେ ଦେଖିବେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ପ୍ଲିଟଲି ନର୍ମାଲକୁ ଆସିଯିବ। ସେକେଣ୍ଡ ମେଡ଼ିସିନ ରହିଛି କାଲକେରିଆ ଫସ୍। ଯେକୌଣସି ବ୍ୟକ୍ତିଙ୍କର ଯଦି ନ୍ୟୁଟ୍ରିସନାଲ ଅର୍ଥାତ୍ କ୍ୟାଲସିୟମ, ଫସ୍ଫରସ୍ ଏଇସବୁ ଡେଫିସିଏନ୍ସିରୁ ବ୍ଲଡ଼ ପ୍ରେସର ସବୁବେଳେ ଲୋ ରହୁଛି, ସେମାନେ ସବୁବେଳେ ଲିଥାର୍ଜିକ୍ ଫିଲ୍ କରୁଛନ୍ତି, ଆପଣଙ୍କୁ କୌଣସି କାମ କରିବା ପାଇଁ ଆକ୍ଟିଭନେସ୍ ନଥିବ, ସବୁବେଳେ ଆପଣଙ୍କୁ ରେଷ୍ଟ ନେବା ପାଇଁ ଇଚ୍ଛା ହେଉଥିବ, ଏମିତିକା କଣ୍ଡିସନରେ ଆପଣ କାଲକେରିଆ ଫସ୍ 6X ଦିନକୁ ତିନିଥର ଲେଖାଏଁ ଦୁଇଟା ଟାବଲେଟ୍ ନେଇପାରିବେ। ଧୀରେ ଧୀରେ ଆକୁ ୱାନ୍ ମନ୍ଥ ୟୁଜ୍ କଲା ପରେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ପ୍ଲିଟଲି ରେଗୁଲେଟ୍ ହେଇଯାଇଥାଏ ଏବଂ ବିପି ନର୍ମାଲକୁ ଆସିଯାଇଥାଏ। ଥାର୍ଡ ହୋମିଓପାଥିକ୍ ମେଡ଼ିସିନ ରହିଛି ନେଟ୍ରାମିଓର। ନେଟ୍ରାମିଓର ପେସେଣ୍ଟ ଆପଣମାନଙ୍କୁ ସବୁବେଳେ ଲୁଣ ଟିକେ ଖାଦ୍ୟରେ ଅଧିକ ଖାଇବା ପାଇଁ ପସନ୍ଦ ଥିବ। ଏହା ସହିତ ସେମାନେ ଯେକୌଣସି କାମ କରିବାରେ ଇମିଡ଼ିଏଟଲି ସେମାନେ ଥକି ଯାଉଥିବେ ଆଉ ସେମାନେ କେବେ ବି ବଡ଼ିରେ ଫ୍ରେଶ୍ ଫିଲ୍ କରୁନଥିବେ। ତା ସହିତ ଯେକୌଣସି କାମ କଲାବେଳେ ସେମାନଙ୍କୁ କମ୍ପ୍ଲିଟଲି ମୁଣ୍ଡ ବୁଲେଇ ହେଉଥିବ। ଏମିତିକା କଣ୍ଡିସନରେ ପେସେଣ୍ଟକୁ ଆମେ ନେଟ୍ରାମିଓର 6X ଦେଇଥାଉ। ନେଟ୍ରାମିଓର 6X ଦିନକୁ ତିନିଥର ଲେଖାଏଁ ଦୁଇ ଦୁଇଟା ଟାବଲେଟ୍ ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ବିପି କମ୍ପ୍ଲିଟଲି ନର୍ମାଲକୁ ଆସିଯାଇଥାଏ। ଏଇ ତିନୋଟି ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣ ଆପଣଙ୍କର ବ୍ଲଡ଼ ପ୍ରେସରକୁ ସବୁବେଳେ କଣ୍ଟ୍ରୋଲରେ ରଖିପାରିବେ। ଏହା କମ୍ପ୍ଲିଟଲି ନର୍ମାଲ ହେଇଯିବ। ଯେବେ ବି ଆପଣଙ୍କର ବ୍ଲଡ଼ ପ୍ରେସର 90/60 mm per Hgରୁ ବିଲୋ ଦେଖାଉଛି, ତାହେଲେ ଏମିତିକା ସିଚୁଏସନକୁ କେବେ ବି ଏଭଏଡ଼ କରନ୍ତୁ ନାହିଁ ଆଉ ଏହା ଆପେ ଆପେ ଠିକ୍ ହେଇଯିବ ବୋଲି କେବେ ବି ଚିନ୍ତା କରନ୍ତୁ ନାହିଁ। ଯଦି ଏମିତିକା ସିଚୁଏସନ୍ ଆପଣଙ୍କର ଦେଖାଦେଉଛି, ଇମିଡ଼ିଏଟଲି ଡକ୍ଟରଙ୍କ ହେଲ୍ପ ନିଅନ୍ତୁ ଆଉ ଯେତେ ପାରିବେ ଇମିଡ଼ିଏଟଲି ଏହାର ଟ୍ରିଟମେଣ୍ଟ କରେଇ ନିଅନ୍ତୁ। ଲୋ ବ୍ଲଡ଼ ପ୍ରେସର ଆପଣଙ୍କ ପାଇଁ ସିଭିୟରରୁ ସିଭିୟର ଡେଞ୍ଜରିୟସ୍ ସିମ୍ପଟମ୍ ଦେଖେଇଥାଏ। ଯଦି ୟାକୁ ଠିକ୍ ସମୟରେ ଟ୍ରିଟ୍ ନ କରନ୍ତି, ତାହେଲେ ଏହା ସକ୍ ବା ସେପ୍ଟିକ୍ ସକ୍ କିମ୍ବା ଏହା ଆମର କୋମାରେ ବି ପରିଣତ ହେଇଥାଏ। ସେଥିପାଇଁ କେବେ ବି ଲୋ ବ୍ଲଡ଼ ପ୍ରେସର ଥିଲେ ୟାକୁ ଏଭଏଡ଼ କରନ୍ତୁ ନାହିଁ, ଇମିଡ଼ିଏଟଲି ଏହାର ଟ୍ରିଟମେଣ୍ଟ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋତେ ଏମିତି ମୋଟିଭେସନ୍ ମିଳୁଥିବ। ମୁଁ ଟ୍ରାଏ କରିବି ଆପଣମାନଙ୍କର କମେଣ୍ଟ ଜରିଆରେ ଆପଣମାନଙ୍କୁ ନୂଆ ନୂଆ ଡିଜିଜ୍ ବିଷୟରେ ଜଣାଇବା ପାଇଁ। ଆଉ ଯେତେ ପାରିବେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ସବୁବେଳେ ମୋଟିଭେଟ୍ କରୁଛି। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।